ଏରଞ୍ଚ ବାଲିସାହିରେ ଏ ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଅତି ସୁନ୍ଦର। ଗ୍ରାମବାସୀମାନେ ସାମୂହିକ ଭାବରେ ସମସ୍ତେ ସମବେତ ହେଇ ଏକ ଆଧ୍ୟାତ୍ମିକ ବାତାବରଣ ନିର୍ମାଣ ପାଇଁ, ପରିବାର ଭିତରେ ଧାର୍ମିକ ସଂସ୍କାର ପାଇଁ ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜିର ସମାଜରେ ଯେଉଁ ଯୁବପିଢ଼ି ଅଛନ୍ତି ସେମାନଙ୍କ ଭିତରେ କେମିତି ଭାରତୀୟ ଧର୍ମ, ସଂସ୍କୃତି, ଦର୍ଶନ, ପରମ୍ପରା ଏ ସମ୍ପର୍କରେ ସେମାନଙ୍କୁ ଜଣେଇବା। ଆଜିର ସବୁଠୁ ସମସ୍ୟା କ'ଣ? କାହିଁକି ଆମ ଯୁବପିଢ଼ି ଆମ ଭାରତୀୟ ରୀତିନୀତି ପରମ୍ପରାରୁ ଦୂରେଇ ଯାଉଛନ୍ତି? ତାର ବଡ଼ କାରଣ ହେଲା, ସେମାନଙ୍କ ପ୍ରଶ୍ନର ଉତ୍ତର ଆମେ ମାତା ପିତା ଭାବରେ ଦେଇପାରୁନେ। ଆମର ଯେଉଁ ଧାର୍ମିକ କାର୍ଯ୍ୟକଳାପ ଗୁଡ଼ିକ ଅଛି, ସେମାନଙ୍କ ମନ ଭିତରେ ଯେଉଁ ପ୍ରଶ୍ନ ଉଠୁଛି, ସେମାନେ ଯେହେତୁ ଦେଇପାରୁନାହାନ୍ତି, ତେଣୁ ସେମାନେ ଚେଷ୍ଟା କରୁଛନ୍ତି ଯେଉଁ ସାଧୁ ସନ୍ଥମାନେ ଅଛନ୍ତି, ମହାତ୍ମା ମହାପୁରୁଷମାନେ ଅଛନ୍ତି, ଯେଉଁମାନେ ନିରନ୍ତର ସମାଜର ସେବାରେ ସଂସ୍କାରରେ ବ୍ରତୀ ଅଛନ୍ତି, ସେମାନଙ୍କ ପଦାର୍ପଣ ଦ୍ୱାରା, ସେମାନଙ୍କ ପ୍ରେରଣା ଦ୍ୱାରା ଏକ ସୁନ୍ଦର ସମାଜ କେମିତି ଗଠନ ହେବ। ଆଉ ସବୁଠୁ ବଡ଼ କଥା ହେଲା, ଏ କାର୍ଯ୍ୟକ୍ରମରେ ସାମାଜିକ ସମରସତା, ସବୁ ବର୍ଣ୍ଣର ଲୋକମାନେ ଏକତ୍ର ଭାବରେ ମିଶି ଯେଉଁ ଭୋଜନ କରନ୍ତି, ପ୍ରସାଦ ପାଆନ୍ତି, ଆ ଦ୍ୱାରା ଆମ ଭିତରେ ଧୀରେ ଧୀରେ ପାରସ୍ପରିକ ଜାତି ବ୍ୟବସ୍ଥାର ଉନ୍ମୂଳନ ହେଇ ସାମାଜିକ ସମରସତା, ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ସନାତନ ଧର୍ମାବଲମ୍ବୀ, ଏଭଳି ଏକତ୍ୱର ବାର୍ତ୍ତା ପ୍ରସାରିତ ହେଉଛି। ତେଣୁ ଏ କାର୍ଯ୍ୟକ୍ରମ ଦୀର୍ଘଜୀବୀ ହେଉ, ସମାଜ ସଂସ୍କାରିତ ହେଉ।
ନାରାୟଣ। ଓଡ଼ିଶାର ସଂସ୍କୃତି ପରମ୍ପରାରେ ଭାଗବତ ଏକ ଶ୍ରେଷ୍ଠ ସମାଜ ସଂସ୍କାର ପାଇଁ ବିଚାର। ଗାଁ ଗାଁରେ ଭାଗବତ ଟୁଙ୍ଗିର ପରମ୍ପରା ଓଡ଼ିଶାର ବହୁ କାଳରୁ ଚାଲି ଆସିଅଛି। ଓଡ଼ିଆ ଯଦି ବଦଳେ, ଓଡ଼ିଆ ଯଦି ଜଗତ ପାଇଁ କିଛି କାମ କରେ, ତାର ଜ୍ଞାନ ପ୍ରାପ୍ତି କରେ ଭାଗବତରୁ। ତେଣୁ ଜଗନ୍ନାଥ ଦାସ ଭାଗବତ ରଚନା କରି ଗାଁ ଗାଁରେ ଆର ପ୍ରଚାର କରିଥିଲେ। ସେମିତି ଆଜି ଆମେ ଗୋଟେ ଗାଁରେ ଭାଗବତ କଥା ଶୁଣିବା ପାଇଁ ଗାଁର ସମସ୍ତେ ବର୍ତ୍ତମାନ ବିଚାର କରି ଭାଗବତ କାର୍ଯ୍ୟକ୍ରମ କରିଛନ୍ତି। ସେଥିପାଇଁ ଇଏ ବହୁତ ସ୍ୱାଗତ ଯୋଗ୍ୟ। ଏଇଭଳି କାର୍ଯ୍ୟକ୍ରମ ଗାଁ ଗାଁରେ ହେଉ, ତାହେଲେ ଓଡ଼ିଶାର ଧର୍ମ ସଂସ୍କୃତିର ପୁନରୁଦ୍ଧାର ହେଇପାରିବ।
ମୁଁ ସୁଶାନ୍ତ କୁମାର ଅଗ୍ନିହୋତ୍ରୀ। ଦୀର୍ଘ 15 ବର୍ଷ ହେଲା ବାଲିସାହିରେ ଶ୍ରୀମଦ ଭାଗବତ ମହାପୁରାଣ ପାରାୟଣ ଚାଲୁଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଉତ୍ସୃଙ୍ଖଳିତ ଯେଉଁ ଯୁବକ ସମାଜ ଅଛନ୍ତି, ତାକୁ ବର୍ତ୍ତମାନ ସେମାନେ ପଥଭ୍ରଷ୍ଟ ହେଲେଣି, କିଭଳି ସେମାନଙ୍କୁ ପଥରେ ଆଣିବା, କିଭଳି ସେମାନଙ୍କୁ ଆଧ୍ୟାତ୍ମିକବାଦରେ ଏ ସଂସାରରେ ଭଲ ମନ୍ଦ, ହାନି ଲାଭ, ସୁଖ ଦୁଃଖ ଏ ସମସ୍ତ ଏବଂ ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦେବା, ମୁଖ୍ୟ ସ୍ରୋତରେ ମିଶାଇବା ହେଉଛି ଏହାର ପ୍ରଥମ ଲକ୍ଷ୍ୟ। ଆଉ ଏ ଲକ୍ଷ୍ୟକୁ ପୂରଣ କରିବାକୁ ଯାଇ ଏ ବାଲିସାହିର ପ୍ରତ୍ୟେକ ବ୍ୟକ୍ତିମାନେ ଏ ଧର୍ମ ଅନୁଷ୍ଠାନକୁ ଦୀର୍ଘ 15 ବର୍ଷ ହେଲା କରିଆସୁଛନ୍ତି। ଯାହା ହଉ, ମୁଁ ଆସି ଅନୁଭବ କରୁଛି, ତାଙ୍କ ମନରେ ଏତେ ଆଗ୍ରହ, ଉଦ୍ଦୀପନା ଏବଂ ଶ୍ରଦ୍ଧା, ସ୍ନେହ ଭରି ରହିଛି। ଏଇ ପ୍ରୋଗ୍ରାମରେ ଆମେ ଗୋଟିଏ କଥା ଲକ୍ଷ୍ୟ କରୁଛୁ, ଦୀର୍ଘ 15 ବର୍ଷ ହେଲା ପ୍ରତ୍ୟେକ ବର୍ଷ ଭଳି ସେମାନେ କିଛି ନା କିଛି ନୂତନତ୍ୱ ପରିପ୍ରକାଶ କରୁଛନ୍ତି। ଆଉ ସମସ୍ତଙ୍କ ମନରେ ଗୋଟାଏ କଥା ଅଛି ଓ ଆଗ୍ରହ ଅଛି, ସେ କିଭଳି ଭାବରେ ଏଇ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଆଗକୁ ନେବେ। ଏଇ କାର୍ଯ୍ୟକ୍ରମରେ ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ ପ୍ରକାର ସନ୍ଥ, ମହାତ୍ମା, ପଣ୍ଡିତମାନଙ୍କୁ ଡାକି କିଭଳି ଭାବରେ ଏଇ କାର୍ଯ୍ୟକ୍ରମ ଆଗକୁ ବଢ଼ିବ ଏବଂ ଏ ବାଲିସାହି ବା ଏରଞ୍ଚ ସଂସ୍କାରିତ ହେବ, ଏଇ ସଂସ୍କାରିତ ପ୍ରଥାରେ ସମସ୍ତେ ଲାଗିଛନ୍ତି। ଏତିକି ହେଉଛି ପ୍ରଭୁ କୃଷ୍ଣଚନ୍ଦ୍ର ଭଗବାନଙ୍କ ପାଖରେ କାମନା।